ରିଉମାଟୋଲୋଜି କହିଲେ ଆମେ କ'ଣ ବୁଝିବା?
ରିଉମାଟୋଲୋଜି ହେଉଛି ଗୋଟେ ବିଶେଷ ଗୋଟେ ବିଭାଗ, ଯେପରିକି ଆପଣ କାର୍ଡ଼ିଓଲୋଜି ଗୋଟେ ହାର୍ଟ ସହିତ ଡିଲ୍ କରନ୍ତି, ଯେପରି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଯେମିତିକି ଆପଣଙ୍କର ଅନ୍ତନଳୀ ସହିତ ଆପଣ ଇଣ୍ଟେଷ୍ଟାଇନ୍, ଲିଭର, ପେନକ୍ରିଆସ୍ ଏସବୁ ଡିଲ୍ କରନ୍ତି। ରିଉମାଟୋଲୋଜି ଗୋଟେ ବିଭାଗ, ଯେପରି ଗୋଟେ ସୁପର ସ୍ପେଶାଲିଟି ବିଭାଗ ଆମେ କହୁ, ଯେଉଁଟାକି ଏଇ ରିଉମାଟୋଲୋଜିକାଲ ଡିଜିଜ୍କୁ ସବୁ ଡିଲ୍ କରିଥାଏ। ମାତ୍ର କ'ଣ ସେଇଟା ଏ ଗଣ୍ଠିବାତ ରୋଗ ବା ଅଟୋ ଇମ୍ୟୁନ୍ ରୋଗକୁ ସେଇଟା ପ୍ରାୟ ଡିଲ୍ କରିଥାଏ। ଲୋକମାନେ ଭାବନ୍ତି କି ଯେତେବେଳେ ଗଣ୍ଠିବାତ ହୁଏ, ଗୋଟେ ଅର୍ଥୋପେଡ଼ିକ୍ସ କିମ୍ବା ଅନ୍ୟ କୌଣସି ବିଭାଗ ଜଷ୍ଟ ଖାଲି ପେନ୍ କିଲର ଖାଇକି ରହିଥାନ୍ତି, ସେଇଟା ନୁହଁ। ଆପଣଙ୍କର ଯଦି ଠିକ୍ ସମୟରେ ଆପଣ ଠିକ୍ ରିଉମାଟୋଲୋଜିଷ୍ଟ ପାଖକୁ ନ ଦେଖେଇବେ, ତାହେଲେ ଆପଣ ରୋଗଟାକୁ କଣ୍ଟ୍ରୋଲ କରିପାରିବେନି କି ଆପଣଙ୍କର କାଉନସିଲିଂ ଠିକ୍ ଭାବରେ ହେଇପାରିବନି। ଲୋକମାନେ ସେଇଥିପାଇଁ ବହୁତ ପ୍ରକାର ମେଡ଼ିସିନ ବେଳେବେଳେ ବନ୍ଦ କରିଦିଅନ୍ତି କିମ୍ବା ସେଇ ମେଡ଼ିସିନଟାକୁ କଣ୍ଟିନ୍ୟୁ କରିଥାନ୍ତି, କାହିଁକି ସେମାନେ ଜାଣିନଥାନ୍ତି ଏ ରୋଗଟାକୁ କେତେ ଦିନ ଧରି ଚିକିତ୍ସା କରିବାକୁ ପଡ଼େ, କ'ଣ ପାଇଁ ହୋଇଥାଏ, ତାଙ୍କୁ କାଉନସିଲିଂ କରିବାକୁ ପଡ଼େ। ଏଇ ଯେଉଁ ରିଉମାଟୋଲୋଜି ବିଭାଗ ଗୋଟେ ଅଛି, ଯେତେବେଳେ ଆପଣ ରିଉମାଟୋଲିଜିମ୍ ଗୋଟେ ଡିଜିଜ୍ରେ ଆପଣଙ୍କର ଗୋଟେ ଏଫେକ୍ଟ ହେଇଥାନ୍ତି।